ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ହେଉଛି ପ୍ରତ୍ୟୁଷ ଶତପଥୀ। ମୁଁ ଆସିଛି ଭୁବନେଶ୍ୱରରୁ ଆଉ ଆମ ଗାଁ ହେଉଛି ଜଗତସିଂହପୁର। ଆଉ ମୋ ସାଙ୍ଗମାନଙ୍କ ସହିତ ଆଜି ମୁଁ ଆସିଛି ଏଇଠି। ଆମେ ଗୋଟେ ଗ୍ରୁପ୍ ହେଇକି ଆସିଛୁ। ଆମେ 2:30ରୁ ଆଇଲୁଣୁ ଆଉ ଆମେ ସେତେବେଳୁ ଲାଇନ୍ରେ ଠିଆ ହେଇଛୁ। ଗୋଟେ ପରେ ଗୋଟେ ଆମେ ଆସି ଚାଲିଛୁ ସବୁ। ମୁଁ ସାର୍ଙ୍କୁ ଦେଖିଥିଲି ବହୁତ ଥର ଟିଭିରେ। ମୋ ମା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ସେ ସକାଳୁ ଟିଭି ଲଗେଇ ଚାଲିବେ, ମାନେ ସିଏ ପୁରା ସକାଳୁ ଲାଗିଥିବ ଆମ ଘରେ ଟିଭି। ସେ ସାର୍ଙ୍କୁ ଦେଖିବାକୁ ପୁରା ସକାଳୁ ଲାଗିବ, ଜଗନ୍ନାଥଙ୍କୁ ଦେଖିବାକୁ, ମହାପ୍ରଭୁଙ୍କୁ ସକାଳୁ ଟିଭି ଲାଗିଥିବ ଆମର ଘରେ। ଆଉ
କ'ଣ କରନ୍ତି?
ମୁଁ ଏବେ ପଢ଼ୁଛି, ମୁଁ ଏବେ ଇଣ୍ଟିଗ୍ରେଟେଡ଼ MBA ପଢ଼ୁଛି ଆମର BITM ଆମର ଭୁବନେଶ୍ୱରରେ। ଆଉ ଆମେ ଏବେ ସାଙ୍ଗମାନେ ସବୁ ପ୍ଲାନ୍ କରିଥିଲୁ ଯେ ଆମେ ଏବେ ଟିକେ ଭୋଜି ଭାତ କରିକି ଆମେ ମହାପ୍ରଭୁଙ୍କୁ ଦେଖା କରିକି ଟିକେ ଯିବୁ।
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି?
ମୋର କ'ଣ ହେଇଥିଲା ନା, ମୋର କ୍ଲାସ୍ 10thରେ ମୁଁ ଯେତେବେଳେ ପଢ଼ୁଥିଲି, ମୋର କ'ଣ ହେଇଥିଲା ନା, ମୋର ହାତ ଭାଙ୍ଗି ଯାଇଥିଲା। ମାନେ ମୁଁ କ'ଣ ଖେଳୁଥିଲି ନା, ଖେଳୁଥିଲି ଏବଂ କ'ଣ ହେଲା ନା, ମୁଁ ମାନେ ଉପରୁ ତଳୁ ପଡ଼ିଗଲି, ଗୋଟେ ଟେବୁଲ୍ ଆସିକି ମୋ ହାତରେ ବାଜିଗଲା। ସୋ ମୋର ଏଇ ଜାଗାର ହାତର ଏଇ ଜାଗାଟା ମୋର ମାନେ ରିବ୍ ମାନେ ବ୍ରୋକ୍ ହେଇଯାଇଥିଲା ପୁରା। ମୁଁ ମାନେ ବହୁତ କାନ୍ଦିଥିଲି, ବହୁତ କଷ୍ଟ ହେଇଥିଲା ମୋର। ମାନେ ସେଇ ଟାଇମ୍ରେ ମୁଁ ମାନେ ଏମିତି ସିଚୁଏସନ୍ ଆସିଯାଇଥିଲା ଯେ ମୋର ମାନେ ପୁରା ପାଠ ପଢ଼ାରେ ଇଏରେ ସିଏରେ ମୋର ମନ ଭାଙ୍ଗି ଯାଇଥିଲା ପୁରା। ମାନେ ମୋର ହାତ ଉପରେ ହିଁ ଖାଲି ସବୁ ମାନେ ମନ ଧ୍ୟାନ ପଳାଉଥିଲା। ମୁଁ କ'ଣ କଲି ନା, ମୋ ସାଙ୍ଗମାନେ ବି ମୋତେ ବହୁତ ମୋଟିଭେଟ୍ କଲେ ସେ ଟାଇମ୍ ବେଳକୁ, ଯେହେତୁ କିଛି ଇଏ ହରାନି, ଆମେ ଚାଲ ପୁରୀ ବୁଲିକି ଆସିବା। ମୁଁ ଆଗରୁ ତ ମୋ ବାପା ମାଆଙ୍କ ସହିତ ପୁରୀ ଯାଇଥିଲି ସେ ଟାଇମ୍ ବେଳକୁ, କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି ଚାଲ, କିନ୍ତୁ ମୋ ହାତ ଯଦି କିଛି ପ୍ରେସର୍ ଆସିବ, ମୁଁ କହିଲି ତୁମେ ଟିକେ ସମ୍ଭାଳି ଦେବ। ସେ କହିଲା କିଛି ହେବନି, ମହାପ୍ରଭୁ ଜୟ ଜଗନ୍ନାଥ ଅଛନ୍ତି, କିଛି ହେବନି ତୁମର। ଆଉ ମୁଁ କହିଥିଲି ଠିକ୍ ଅଛି ଚାଲ ଆମେ ଯିବା, ଆମେ ଟିକେ ଦେଖିକି ମହାପ୍ରଭୁଙ୍କୁ ଦେଖିକି ଆସିବା। ସୋ ଆମେ ଆସିଛୁ ଏବଂ ସକାଳୁ ସକାଳୁ ଆସିଛୁ। ଏମିତି ଏକ ମିରାକଲ୍ ହେଲା, ଏମିତି ଏକ ମିରାକଲ୍ ହେଲା, ମାନେ ମୁଁ ଆସିଛୁ ଆମେ ଜଷ୍ଟ ଏତେ ବାଟରୁ, ଗୋଟେ ପୋଲିସ ଅଫିସର ମୋ ହାତ ଏମିତି ଭିଡ଼ି ଦେଲେ, ଭିଡ଼ି ଦେଇକି ମୋତେ ଭିତରୁ ଟାଣିନେଲେ, ପୁଅ ଆସ ତମେ ଏଇ ଭିତରେ, ତମେ ଦର୍ଶନ କରିଦେଇ ପଳେଇବ। ମୁଁ କହିଲି ନାଇଁ ନାଇଁ ସାର୍, ଆମେ ଲାଇନ୍ରେ ଆସିବୁ, ଲୋକ ଠିଆ ହେଇଛନ୍ତି। ନାଇଁ ତମେ ଆସ, ମୋତେ ଭିଡ଼ି ଦେଇକି ନେଇ ଆଇଲେ। ମୁଁ ଆଉ ମୋ ସାଙ୍ଗରା ସବୁ ଯାକ ପୁରା ଗୋଟେ ଲାଇନ୍ରେ ପଶି ଆସିଲୁ ଇଏରେ। ବଢ଼ିଆ ସେ ମହାପ୍ରଭୁଙ୍କ ଦର୍ଶନ ହେଲା, ପୁରା ବଢ଼ିଆ ସେ ଭୋଗ ଖାଇକି ମୁଁ ସେ ପୋଲିସ ବାବୁଙ୍କୁ ଧନ୍ୟବାଦ ଦେବାକୁ ଆସିଲା ବେଳକୁ ସେ ନାହାନ୍ତି ସେ ଜାଗାରେ। ମୁଁ ବହୁତ ଖୋଜିଲି ତାଙ୍କୁ, ବହୁତ ଖୋଜିଲି ସାର୍, ମୁଁ ବହୁତ ଖୋଜିଲି ତାଙ୍କୁ ସେ ଜାଗାରେ। ମୁଁ କିନ୍ତୁ ଏତେ ଜାଗାରେ ଖୋଜିଲି, ମୁଁ ତାଙ୍କ ନାଁ ବି ପଚାରିଥିଲି, ପଚାରିବାକୁ ଚାହୁଁଥିଲି, କିନ୍ତୁ ପଚାରି ପାରିଲିନି ସେ ଜାଗାରେ। କିନ୍ତୁ ମୁଁ ତାଙ୍କୁ ସବୁ ଜାଗାରେ ଖୋଜିଲି, ମୁଁ ପାଇଲିନି। ମୁଁ ସେତେବେଳେ ହାତ ଟେକିଦେଲି ପୁରା ମହାପ୍ରଭୁଙ୍କୁ ଯେ ସ୍ୱୟଂ ମହାପ୍ରଭୁ ଆସିଥିଲେ, ମୋତେ ମୋ ହାତଟା ଭିଡ଼ିକି ନେଇକି ଯାଇଛନ୍ତି ସେ ଜାଗାରେ। ମୁଁ ସେଇଠି ପୁରା ମୋ ମାନେ ମୁଁ କାନ୍ଦି ପକେଇଥିଲି ପୁରା ସେ ଜାଗାରେ। ଏବଂ ମୋ ସାଙ୍ଗମାନେ କହିଲେ ଦେଖ ତୋର ଏଇ ଜିନିଷ ଯୋଗୁଁ ତୋର କେତେ ତୁ ଆଗରେ ଉନ୍ନତି କରିବୁ। ଏବଂ ମୁଁ ବି ଏବେ ବହୁତ, ମୋର ଏବେ ବହୁତ ଉନ୍ନତି ହେଇଛି, ମୋ ହାତ ବି ଠିକ୍ ହେଇଗଲାଣି। ଏବେ ମୁଁ ପୁରା ଆମର କ୍ଲାସ୍ରେ ଏବେ ମୋର ଟପ୍ରେ ଇଏରେ ଚାଲିଛି, ମୋର ଭଲ ବି ଏବେ ମୋର ସବୁ ଇଏରେ ହେଲାଣି। ଏବଂ ସାର୍ଙ୍କୁ ତ ମୁଁ ଡେଲି ହିସାବରେ ଦେଖୁଛି ଏବଂ ମୋତେ ବି ନିଜକୁ ବହୁତ ମୋଟିଭେଟ୍ ଲାଗୁଛି ଯେ ସାର୍ଙ୍କ ସହିତ ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ହେଇଗଲା ଇଏରେ। ମୋତେ ବହୁତ ଇଚ୍ଛା ଥିଲା ସାର୍ଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଏବଂ ଦେଖନ୍ତୁ ଆଜି ବି ଏତେ ବଢ଼ିଆ ଦିନରେ ମୁଁ ବି ସାର୍ଙ୍କ ସହିତ ଆଜି ଦେଖା ହେଇଗଲି ଏବଂ ଇଣ୍ଟରଭ୍ୟୁ ମୋର ହେଇଗଲା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ
ବହୁତ ମଧ୍ୟ ଧନ୍ୟବାଦ ଆପଣମାନଙ୍କୁ, କାରଣ ଏଜୁକେସନ୍ ୱିଥ୍ କ୍ୟାରେକ୍ଟର, ଅର୍ଥ ଏଜୁକେସନ୍କୁ ଯଦି ଆମେ ଠିକ୍ ଭାବରେ ରଖିବା, ଆମେ କ୍ୟାରେକ୍ଟର ଠିକ୍ ବନେଇ ପାରିବା। ଆଉ ଯଦି ଏଜୁକେସନ୍ ନାହିଁ, ସେ କ୍ୟାରେକ୍ଟରର କିଛି ମୂଲ୍ୟ ନାହିଁ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଏଜୁକେସନ୍ ରହୁଛି ଦୁଇଟି ଯାକ, ଗୋଟେ ଭୌତିକ, ଗୋଟେ ପରମାର୍ଥିକ ଶିକ୍ଷା। ଗୁଡ଼ିଏ ଶିକ୍ଷା ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ। ପରମାର୍ଥିକ ଶିକ୍ଷାକୁ ଆଗ ଆମେ ଗ୍ରହଣ କରିବା ଦରକାର, କାରଣ ପରମାର୍ଥିକ ଶିକ୍ଷାରେ ଆମର ଭୌତିକ ଶିକ୍ଷା ଆମ ନିଜର ଉନ୍ନତି ପାଇଁ, ପରମାର୍ଥିକ ଶିକ୍ଷା କ'ଣ ଆମକୁ କେତେ ପିଢ଼ି ପର୍ଯ୍ୟନ୍ତ ଉନ୍ନତି ସାଧନ କରିବ। ତେଣୁକରି ତା ସହିତ ଆମେ ଏହାର ଅର୍ଥ କ'ଣ, ଆମେ ଅଧ୍ୟାତ୍ମ ଅଭିମୁଖୀ ହେବା, ମହାପ୍ରଭୁଙ୍କୁ ଭଲ ପାଇବା, ପିତାମାତାଙ୍କ ସେବା କରିବା, ଅନ୍ୟର ଦୁଃଖ ଦେଖିକିରି, ଏସବୁ ଭିତରେ ଆମର ପାଠପଢ଼ା ଆହୁରି ଭଲ ରହିବ। ଆଉ ଆମେ ପାଠ ପଢ଼ିବା ସହିତ ସମସ୍ତେ 5 ଜଣରେ ଜଣେ ହେଇକିରି ଆମେ ଆଗକୁ ଗଡ଼ି ଚାଲିପାରିବା, ଆଉ ସମସ୍ତେ ମଧ୍ୟ ଭଲ କହିବେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଯେ ମୋର ବାର୍ତ୍ତା ହେଉଛି ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ମାନେ ସାହାଯ୍ୟ କର। ଏତିକି ହିଁ ଜୀବନରେ ମୁଁ ଶିଖିଛି। ମୁଁ ବି ଏକ ଏବଂ ଗୋଟେ ସାଇବାବା ଡିଭୋଟି। ମୁଁ ଏତିକି ଶିଖିଛି, କର୍ତ୍ତବ୍ୟ କର, ସେବା କର ଏବଂ ମନରେ ସବୁବେଳେ ଭଗବାନଙ୍କୁ ରଖ। ସେତିକି ମୋ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ସମୟ ମିଳେ?
ଜୟ ଜଗନ୍ନାଥ ଟିଭି ଆମେ ସକାଳୁ ଷ୍ଟାର୍ଟ କରିଦେଉ, 6ଟା ବେଳୁ ଆମେ ଷ୍ଟାର୍ଟ କରିଦେଉ ସବୁବେଳେ। ଏବଂ ମୋ ବାପା ମା ତ ସବୁବେଳେ 6ଟା ବେଳୁ, 5ଟା ବେଳୁ, ସେ ଭୋର 5:30ରୁ ସେ ଷ୍ଟାର୍ଟ କରିଦିଅନ୍ତି। ମୁଁ ଟିକେ ଉଠିଲା ବେଳୁ ଟିକେ ଲେଟ୍ ହେଇଯାଏ ପଢ଼ାପଢ଼ି ରାତିରେ ସେ ଷ୍ଟାର୍ଟ କଲା ବେଳକୁ, କିନ୍ତୁ ମୁଁ ସବୁବେଳେ 6ଟା 6:30 ଭିତରେ ମୁଁ ଜୟ ଜଗନ୍ନାଥ ଟିଭି ମୁଁ ଆସିକି ଯାହାହେଲେ ବି ଦେଖେ। ସବୁବେଳେ ସକାଳେ ମୁଁ ଯାହାହେଲେ ବି ଆସିକି ଜୟ ଜଗନ୍ନାଥ ଟିଭି ଦେଖେ। ଏବଂ ଆମ ଘରେ ବାହାରେ ସବୁଆଡ଼େ ଆମ ଜୟ ଜଗନ୍ନାଥ ଟିଭି ଚାଲେ ଏବଂ ବଢ଼ିଆ ସେ ସମସ୍ତେ ବି କହୁଛନ୍ତି, ନାଇଁ, ଜୟ ଜଗନ୍ନାଥ ଟିଭି ଯୋଗୁଁ ଆମେ ଏବେ ଭଗବାନଙ୍କୁ ଲାଇଭ୍ ଦେଖିପାରୁଛୁ, ଲାଇଭ୍ ଦର୍ଶନ କରିପାରୁଛୁ ଏବଂ ତାଙ୍କର କିଛି ଆମେ ଲୋକମାନଙ୍କର ବାର୍ତ୍ତା ଜାଣିବାକୁ ପାଉଛୁ, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସମସ୍ତଙ୍କ ଅନୁଭୂତି ଆମେ ଜାଣିବାକୁ ଚାହୁଁଛୁ। ସୋ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ବି ଭଲସେ ଏବଂ ଗୋଟେ ଇଏରେ ଟେଲିକାଷ୍ଟ କରୁଛି ଯେ ଲୋକମାନେ ଅଲଗା ଅଲଗା ଲୋକମାନଙ୍କୁ ଜାଣିପାରିବେ ଏବଂ ଭଗବାନଙ୍କର ବି ଏକା ସହିତ ଦର୍ଶନ ହେଇପାରିବ ସେ ଜାଗାରେ।
ଆଉ ସବୁଠୁ ଗୋଟେ ଭଲ କଥା, ଘରୁ ବାହାରିବାକୁ ଅଛି, ଭିଡ଼ କେତେ ଅଛି ସିଂହଦ୍ୱାରକୁ ଚାହିଁ ଦିଅ।
ଘରୁ ବାହାରୁ ତ ଏବେ
ସିଂହଦ୍ୱାରରେ ଆଜି ଭିଡ଼ କେମିତି ଅଛି, ଲୋକ କେମିତି ଯାଉଛନ୍ତି, ଆଗେ ଦେଖିଦେଲେ ଜଣାପଡ଼ିଯିବ ଯେ ଗୋଟେ ବ୍ୟାଚ୍ ବର୍ତ୍ତମାନ ଖାଲି ଥିଲା, ଗୋଟେ ବ୍ୟାଚ୍ରେ ଏତିକି ଲୋକ ଯାଉଛନ୍ତି। ବ୍ୟାଚ୍ଟା ଜଣାପଡ଼ିଯିବ ଯେ ଭିଡ଼ କେତେ ଅଛି। ଆଉ ବ୍ୟାଚ୍ଟା ଯଦି ଟିକେ ହାଲକା ଲାଗିଲା, ତାହେଲେ ଜାଣିବା ଯେ ନାଇଁ, ଆଜି ଟିକେ ଭିଡ଼ କମ୍।
ଆଜି ତ ପୁରା ମ୍ୟାରାଥନ୍। ଆଜି ସକାଳ 2:30ରୁ ସିଏ ପୁରା ଲୋକ ପୁରା ଭର୍ତ୍ତି। ଆଜି ପୁରା ମ୍ୟାରାଥନ୍, ମାନେ ଏପଟ ସେପଟ ଲାଇନ୍କୁ ଜମ୍ପ କଲା ବେଳକୁ ସେପଟ ସେପଟ ଲାଇନ୍ ଲୋକ ପୁରା ଭର୍ତ୍ତି। ତ ସିଂହଦ୍ୱାର ତ ପୁରା ଲୋକ ଭର୍ତ୍ତି ଏବେ, ମାନେ ଟୋଟାଲି ଆଉ ମାନେ ଏମିତି ଲୋକ ଭିଡ଼ ଯେ ପୁରା ମାନେ ଆଉ କହିହେବନି କୁଆଡ଼େ କୁଆଡ଼େ ଲୋକ ଆସିଛନ୍ତି ଆଜି ସବୁଆଡ଼େ ଦେଖା ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆସନ୍ତି। ଇଏ ତ ଆଜି ଏମିତିକା, ଆଜି ଗୁରୁବାର, ମାନେ ମଧ୍ୟମ ବାର ଇଏ।
ହନୁମାନ ଜୟନ୍ତୀ ବି ଆଜି।
ନାଇଁ, ଆଜି ମଧ୍ୟମ ବାର, ସୋମବାର, ମଙ୍ଗଳବାର, ବୁଧବାର ତିନି, ସେପଟେ ଶୁକ୍ରବାର, ଶନିବାର, ରବିବାର ତିନି। ଇଏ ମଧ୍ୟମ ବାର। ଯଦି ବ୍ୟାଙ୍କିଂ କାମ ଗୁଡ଼ିକ ସବୁ ବୁଧବାର ଗୁରୁବାରରେ କଲେ ଟିକେ ଭିଡ଼ କମ୍ ଥାଏ। ଆଉ ସୋମବାରରେ ଯିବେନି ସବୁ ଜାଗା, ରବିବାର ଯଦି ଶନିବାର ଛୁଟି ପଡ଼ିଗଲା, ସେ 2 ଦିନର ପ୍ରେସର ରହିଥିବ, ଡେରି ହୁଏ। ସେମିତି ଆପଣ ଗୁରୁବାରରେ ଯେଉଁ ଆସିବେ, ଟିକେ ମାନେ ତିଥିବାର ଅନ୍ୟ ନୀତିକି ଦେଖିକି କିନ୍ତୁ ଟିକେ ଭିଡ଼ ଭାଡ଼ି କମ୍ ରହିବ। ଆଉ ତା ହିଁ ହେଇଛି, ଆପଣ ଗୁରୁବାରରେ ଆଜି ଆସିଛନ୍ତି, ଇଏ ଭିଡ଼ କିଛି ନୁହଁ, କାରଣ ସକାଳ ଭିଡ଼ଟା ସଦାବେଳେ ବେଶୀ ରୁହେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ଅବକାଶ, ପୁଣି ଟିକେ ନୀତି ରହେ। ତାପରେ ଟିକେ ଦ୍ୱିପହରେ ଯେତେବେଳେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ମାନେ ସକାଳ ଧୂପ ସରିଯିବ, ଟିକେ ଭିଡ଼ କମିଯିବ। ତଥାପି ଭିଡ଼ ତ ରହିବ, ବଡ଼ ଦେଉଳ ଇଏ, ସାରା ଜଗତ ଯାକର ମହାପ୍ରଭୁ ମାଲିକ, ତେଣୁ ସମସ୍ତେ ତାଙ୍କ ପାଖକୁ ଆସୁଛନ୍ତି, ଭିଡ଼ ହେଉଛି। ହଉ ଚାଲୁ, ଏମିତି ଭିଡ଼ ହେଉଥାଉ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଭକ୍ତମାନେ ତରିଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।